ମୁଁ ଢେଙ୍କାନାଳରୁ ଇନ୍ଦୁପୁର, ନାଁ ହେଉଛି ଲଳିତା ସାହୁ। ବର୍ତ୍ତମାନ ମୁଁ ସରପଞ୍ଚ ଅଛି। ଯାହା ହଉ, ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଢାଳି ହେଇ ପଡ଼ିଛି, ତେଣୁ ଆସୁନି। ଆଉ ଝିଅଟା ମୋର Down syndrome, heart, fits ଆଉ ଥାଇରଏଡ଼ ସବୁ ରୋଗ ଥାଇକି ବି ସେ ଯେହେତୁ ଭଗବାନଙ୍କ ନାମ ଡାକୁଛି, ମୁଁ ସେଇଥିପାଇଁ ଖୁସି ତ ଯେ ସେ ଠାକୁରଙ୍କୁ ଡାକୁଛି। ଗୋଟିଏ ପୁଅ ହେଉ କି ଝିଅ ହେଉ, ଯଦି ଭଗବାନଙ୍କ ନାମ ଡାକିଲା, ଭଗବାନଙ୍କୁ ଜାଣିଲା, ଭଗବାନଙ୍କୁ ଚିହ୍ନିଲା, ତାଠୁ ଆଉ ବଡ଼ କଥା କିଛି ବୋଧେ ନାହିଁ। ତାଠୁ ଆଉ ବଡ଼ କଥା କିଛି ବୋଧେ ନାହିଁ। କାହିଁକିନା ସିଏ ଡାକିଲେ ମୋ ପାଇଁ କିଛି ପୁଣ୍ୟ, କେଉଁ ପୁଣ୍ୟ ବଳରେ ମୁଁ ତାକୁ ପାଇଛି, ସେଇଟା ମୋର ଗର୍ବ ଏବଂ ଗୌରବ। ଜାଣିଛି ତାର ରୋଗ ଅଛି, ତଥାପି ସେ ଭଗବାନ ଡାକୁଛି। ଯେତେବେଳେ ସେ ଏୟାର ବ୍ୟାଗ୍ ସଜାଡ଼ିବ, ମୁଁ ଜାଣିବି ଭଗବାନଙ୍କ ଡୋରି ଲାଗିଲା। ସବୁ ମାସରେ ସେ ଏୟାର ବ୍ୟାଗ୍ ସଜାଡ଼ିଲେ ମୁଁ ଜାଣିବି ଜଗନ୍ନାଥ ପୁରୀ ମୋତେ ଡାକିଲେ। ତେଣୁ ମୁଁ
ଢେଙ୍କାନାଳରେ କୋଉଠି ଘର ଆପଣଙ୍କର?
ଇନ୍ଦୁପୁର, ଢେଙ୍କାନାଳ ଇନ୍ଦୁପୁର।
କ'ଣ ଆପଣ ଜୀବନ କାଳ ଭିତରେ ମହାପ୍ରଭୁଙ୍କ ଅନୁଭବ କରିଛନ୍ତି କହିଲେ ଟିକେ?
ଅନୁଭବ ଏତିକି କହିବି ଯେ କାଲି କିମ୍ସ ଯାଇଥିଲି। କିମ୍ସରେ ଭଗବାନଙ୍କ ଯେଉଁ ଆମର ଡକ୍ଟରମାନେ କହିଲେ ଭଗବାନଙ୍କ ଦୟାରୁ ଭଲ ଅଛି ଝିଅ, ଯେଉଁ ହାର୍ଟ ହେରିକା ଅପରେସନ୍ କରିବା କଥା, ଯଦି ଭଗବାନ ଚାହିଁବେ କରିବେ, ନ ଚାହିଁଲେ କରିବେନି। ସେଇଥିପାଇଁ ମୁଁ ଭଗବାନଙ୍କ ପାଖକୁ ଭିକ୍ଷା ମାଗି ଆସିଛି। ତା ପାଇଁ କ'ଣ ତା ଭବିଷ୍ୟତ ତ କିଛି ନାହିଁ, କିନ୍ତୁ ତା ପାଇଁ ମୁକ୍ତି ଦିଅନ୍ତୁ। ଏବଂ ମୁଁ ସେଇ ଅନୁଭବ ତ କହିଲେ ଚଳେ ସବୁ କିଛି ଯେ ଠାକୁରଙ୍କ ଅନୁଭବ ମୁଁ ଏତିକି ଜାଣିଛି ଯେ ସେ ଏୟାର ବ୍ୟାଗ୍ ସଜାଡ଼ିଲେ ମୁଁ ଆସିଲି, ଏତିକି ହିଁ ମୋର ଅନୁଭୂତି। ଏୟାର ବ୍ୟାଗ୍ ସଜାଡ଼ିଲେ ମୁଁ ଆସିଲି ପୁରୀ। ପ୍ରତି ମାସରେ ହେଉ, 2 ମାସରେ ହେଉ, ମୁଁ କେବେ ଦେଖିପାରୁନଥିଲି ପୁରୀ, କିନ୍ତୁ ଏଇ ଜଗନ୍ନାଥ ୟା ଉପରେ କୃପା ଅଛି କି କ'ଣ, ୟାକୁ ଧରିକି ଆସିବା ଯୋଗୁଁ ମୁଁ ଆସିପାରୁଛି।
ୟା ପୂର୍ବରୁ କେବେ ଆସିଥିଲେ?
ୟା ପୂର୍ବରୁ ପ୍ରତି ମାସରେ ତ ଆସୁଛି ସାର୍, ପ୍ରତି ମାସରେ ଆସୁଛି। ଇଏ ଏୟାର ବ୍ୟାଗ୍ ସଜାଡ଼ିଲେ ମୁଁ ଆସିଲି। ନା କୌଣସି ପଇସାର କିଛି ଖୋଜେନି, ନା କୌଣସି ଅଭାବ କିଛି ଜାଣିନି। ୟା ଯୋଗୁଁ ହିଁ ମୁଁ କିଛି ଅଭାବ ଜାଣୁନି। ଝିଅଟାକୁ ଆସିଲେ ଦେଖେଇଦେବି, ଏଇଠି ଅଛି ବର୍ତ୍ତମାନ ଶୋଇଛି।
ମହାପ୍ରଭୁ କରନ୍ତୁ ପିଲାଟିକୁ ମହାପ୍ରଭୁ କେମିତି ସୁସ୍ଥ କରିଦିଅନ୍ତୁ, କାରଣ କ'ଣ ରହିଛି ତାର ପ୍ରାରବ୍ଧରେ ତାକୁ ଏଇ ଜନ୍ମରେ ତାକୁ ଚାହୁଁଛନ୍ତି।
ମୁଁ ଯେତେବେଳେ ଇଲେକ୍ସନରେ ଛିଡ଼ା ହେଲି, ସେତେବେଳେ ପୁଅ କହିଲା, ମା ତୁ ରାମଚରିତ ମାନସ ପଢ଼ୁଛୁ ଆଉ ଜୟ ଜଗନ୍ନାଥ କହୁଛୁ, ତୋତେ ମହାପ୍ରଭୁ ନିଶ୍ଚିନ୍ତ ଜିତେଇବେ। ମୁଁ କହିଲି ପୁଅ ନିଶ୍ଚିନ୍ତ ଜିତେଇବେ, କାହିଁକିନା ତାଙ୍କ ନାମ, ତାଙ୍କ ଜ୍ଞାନ, ତାଙ୍କ ଗାଥା କିଛି ବି ଭୁଲ ନୁହେଁ, ତାଙ୍କ ପୋଥି ପୁରାଣ ଭୁଲ ନୁହେଁ। ମୁଁ ଯଦି ସଚା ମନରେ ପଢ଼ିଥିବି, ଲୋକମାନଙ୍କର କିଛି ସେବା କରିବା ମନୋବୃତ୍ତି ଥିବ, ତାହେଲେ ଭଗବାନ ମୋତେ ଜିତେଇବେ। ଆଉ ଯଦି ନ ଜିତେଇବେ ତାହେଲେ ବି ମୁଁ କିଛି ଦୁଃଖିତ ନୁହେଁ। ତାଙ୍କର ଯଦି ବସେଇବାର ଇଚ୍ଛା ସିଏ ବସେଇବେ, ସତକୁ ସତ ସିଏ ମୋତେ ବସେଇଲେ। ତେଣୁ ଏତିକି ମୋର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ମୋର ଏନି ଟାଇମ୍ ଇଏ ବା ଅଲଗା କିଛି ଲଗେଇଲେ ଦେଖିବନି, ଜୟ ଜଗନ୍ନାଥ ଟିଭି ଲଗେଇବ, ହାତ ଇଏ କରିକି ମୁହଁ ବି ଦେଖିବ। ଯେମିତି ସକାଳୁ ଉଠିଲେ, ରାତିରେ ଶୋଇଲା ବେଳେ ବି ମୁଣ୍ଡିଆ ମାରିକି ଶୋଇବ। ଏଇଟା ହିଁ ମୋର ଗୋଟେ ଗର୍ବ କି ଖୁସି ଯେ ମୋ ପୁଅ ଝିଅ ମୋତେ ଠାକୁରଙ୍କୁ ଡାକୁଛନ୍ତି, ଠାକୁରଙ୍କୁ ଭଜନ କରୁଛନ୍ତି। ଆଜିକାଲି ହେଉଛି ଦେଶ ଦୁନିଆ ତୁଳନାରେ ଏତିକି ହିଁ ମୋ ପାଇଁ ଗର୍ବ, ଆଉ କିଛି ନାହିଁ। ମୁଁ ଦୁନିଆରେ ଆଉ କିଛି ବି ଚାହୁଁନି। ତାଙ୍କ ତୁଣ୍ଡରେ ସେମିତି ଭଗବାନଙ୍କ ନାମ ପ୍ରସିଦ୍ଧ ହଉ, ଯେତେବେଳେ ଯାହା
ଭଲ କଥାଟିଏ ସନ୍ଥ ତୁଳସୀ ଶ୍ରୀରାମଚରିତ ମାନସରେ କହିଛନ୍ତି, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତ ଯାସ ସୁତ ହୋଇ। ବାସ୍ତବରେ ସତ କଥା, ତାକୁ ହିଁ ପୁତ୍ରବତୀ ବୋଲି କହିବ ଯିଏ ମହାପ୍ରଭୁଙ୍କ ପ୍ରେମରେ ତଲ୍ଲୀନ ରହୁଥିବ, ଯାହା ପିଲାମାନେ ଭଗବତ ଅଭିମୁଖ ହେଉଥିବେ। ଧନ୍ୟବାଦ, ଜୟ ଜଗନ୍ନାଥ।